ମାଲକାନଗିରିରେ ପୋଲିସ ଡିଜି ଅଭୟ ମାଓବାଦୀଙ୍କ ଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି। ଗୁରା ସେତୁରେ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଛନ୍ତି ଡିଜି। ଏହାସହ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସ୍କୁଲ, ଅଙ୍ଗନବାଡ଼ି ଏବଂ ରାସ୍ତା ପାଇଁ ଗାଁ ଲୋକମାନେ ଦାବି କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଆଲୋଚନା, ଗାଁ ଲୋକଙ୍କ ସହିତ ଆଲୋଚନା କରିବା ବା ଗାଁ ଲୋକଙ୍କ ସହିତ ଭାବ ବିନିମୟ ସମୟର ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଯାହା ଆପଣ କଳିଙ୍ଗ ଟିଭି ପରଦାରେ ଦେଖୁଛନ୍ତି। ତେବେ ଗାଁ ଲୋକଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ମାଓ ଗତିବିଧି ଅଞ୍ଚଳ ନେଇ ବର୍ତ୍ତମାନ କିଭଳି ଭାବରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ମଧ୍ୟ ମାଓ ନୀତି ବା ମାଓ ରଣନୀତି ଅବଲମ୍ବନ କରି ସ୍ଥାନୀୟ ଅଞ୍ଚଳକୁ ମାଓ ମୁକ୍ତ କରିବା ପାଇଁ ମଧ୍ୟ ଡିଜି ପ୍ରତିଶ୍ରୁତି ଦେଇଛନ୍ତି। ଗାଁ ଲୋକଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। ଶାଢ଼ୀ ଏବଂ କମ୍ବଳ ମଧ୍ୟ ପୋଲିସ ଡିଜି ବାଣ୍ଟିଥିବା ଏ ଭିଜୁଆଲରେ ଦେଖିବାକୁ ମିଳୁଛି। ତେବେ ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଜିଲ୍ଲାରେ ବିଏସ୍ଏଫ୍, ଏସ୍ଓଜି, ଆଇଆର୍ବି କିଭଳି ସମନ୍ୱୟ ରଖି ମାଓ ଦମନ ଅଭିଯାନକୁ ତ୍ୱରାନ୍ୱିତ କରିପାରିବେ, ସେ ନେଇ ଆଲୋଚନା କରିଛନ୍ତି। ତେବେ ସୀମାନ୍ତରେ ଆନ୍ଧ୍ର ସହ ମିଳିତ ଅପରେସନ କରିବ ଓଡ଼ିଶା ପୋଲିସ। ଲାଲ ବାହିନୀକୁ ମୂଳୋତ୍ପାଟନ କରିବାକୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଗୁରା ସେତୁରେ କମ୍ପାନୀ ଅପରେଟିଂ ବେସ୍ ବା ସିଓବି ପ୍ରତିଷ୍ଠା କରାଯାଉଛି। ଗୁରା ସେତୁ ସମେତ ପଣସପୁଟ ଅଞ୍ଚଳକୁ ଗଡ଼ ଭାବରେ ବ୍ୟବହାର କରୁଥିଲେ ଲାଲ ବାହିନୀ। ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବକୁ ଆସିଥିଲେ ପୋଲିସ ଡିଜି। ତେବେ ଡିଜିଙ୍କ ସହିତ ଆଇଜି ଅପରେସନ, ଗୁଇନ୍ଦା ନିର୍ଦ୍ଦେଶକ ଗସ୍ତରେ ମଧ୍ୟ ଉପସ୍ଥିତ ରହିଥିଲେ।
ଭାରି ଖୁସି କି ଗୁରା ସେତୁରେ ବିଏସ୍ଏଫ୍ କ୍ୟାମ୍ପ ତିଆରି ଚାଲିଛି। BSF and SOG already station ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି କେତେ କଠିନ ପରିସ୍ଥିତିରେ ସେମାନେ ଏଠି ଡ୍ୟୁଟି କରିଛନ୍ତି। ମୁଁ ସେମାନଙ୍କୁ ବିଶେଷ ବଧାଇ ଏବଂ ଧନ୍ୟବାଦ ଦେଉଛି। ବିଏସ୍ଏଫ୍ର ଯେଉଁ କମ୍ପାନୀ ଏଠି ଲାଗିଛି ଆଣ୍ଡ ଏସ୍ଓଜିର ଯେଉଁ ଟିମ୍ ଏଠି ଲାଗିଛି, କି ବହୁତ କଠିନ ପରିସ୍ଥିତିରେ, ଯେବେ କି ତାଙ୍କ ପ୍ରପର ଆକୋମୋଡେସନ୍ କହିକି କିଛି ନାହିଁ, ସେମାନେ ଏଠି ଆସିଛନ୍ତି ଏବଂ କନଷ୍ଟ୍ରକ୍ସନ୍ କାମ ଚାଲିଛି ତାଙ୍କ ସଂରକ୍ଷଣରେ। ମୁଁ ଭାରି ଖୁସି କି ଗୁରା ସେତୁ ଗାଁର ଲୋକ ଆସିକି ମିଶିଲେ ଆଣ୍ଡ ରିକ୍ୱେଷ୍ଟ କଲେ ଏଠି ଡେଭଲପମେଣ୍ଟ ଫ୍ୟାସିଲିଟିକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ। ଅଙ୍ଗନବାଡ଼ି ବାବଦରେ ଡିମାଣ୍ଡ କଲେ, ସ୍କୁଲ ବାବଦରେ ଡିମାଣ୍ଡ କଲେ ଆଣ୍ଡ ମୁଁ ଏକଦମ ଡିଟରମିନ୍ଡ ଅଛି କି ଏଠି ଆମେ ବାକି ଓଡ଼ିଶାରେ ଯେତେ ଲେଭେଲର ଡେଭଲପମେଣ୍ଟ ଅଛି, ସେଠି ଓଡ଼ିଶା ସରକାର ଏଠି ବି ଡେଭଲପମେଣ୍ଟ ଆଣିବ। ସେଥିପାଇଁ ଏ ପୋଷ୍ଟ କରାଯାଉଛି, ଏ ପୋଷ୍ଟ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଲେଣି। ପ୍ରସାଦ, ପୋଲିସ ଡିଜିଙ୍କର ଗସ୍ତ ସ୍ଥାନୀୟ ଅଞ୍ଚଳରେ କିଭଳି ବାତାବରଣ ସୃଷ୍ଟି କରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆମେ ରହିଛୁ ଯେଉଁ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ, ଏବେ ଯାହାକି ନିଜେ ପ୍ରଥମ କରିକି ଗୋରା ସେତୁରେ ପୋଲିସ ଡିଜିପି ଅଭୟ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସୁରକ୍ଷା ବଳୟ କିଭଳି ରହିଛି ତାକୁ ନେଇକି ପୁରା ସୁରକ୍ଷା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଆଉ ଏସ୍ଓଜି, ଡିବିଏଫ୍, ବିଏସ୍ଏଫ୍ ପକ୍ଷରୁ କିଭଳି ଭାବରେ ସମନ୍ୱୟ ଭାବରେ ଅପରେସନ କରାଯିବ, ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ କରାଯିବ, ସେଥିପାଇଁ ମଧ୍ୟ କଡ଼ା ନଜର ରଖିଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଯାହାକି ଆମ ପଛରେ ରହିଛି ଏଇ ସ୍ୱାଭିମାନ ଅଞ୍ଚଳର ୱାର ରୁମ୍। ତା ସହିତ ଏଇ ଅଞ୍ଚଳରେ ଯେଉଁଭଳି ଭାବରେ ମାଓ ଗତିବିଧି ରହିଛି, ଅଣ୍ଡ୍ରାପାଲି, ଯନ୍ତ୍ରୀ ଠିକ୍ ଆମ ପଛପଟେ ହିଁ ଏସବୁ ଗୁଡ଼ିକ ରହିଛି। ଆଉ ଏଇ ଅଞ୍ଚଳକୁ କିଭଳି ଭାବରେ ଯେଉଁ ସ୍ୱାଭିମାନ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସେଇ ମାଓମୁକ୍ତ କରାଯିବ। ବର୍ତ୍ତମାନ ଆମେ ରହିଛୁ ଯେଉଁ ଗୋରା ସେତୁରେ, ଏଇ ଗୋରା ସେତୁ ଠାରୁ ଆଗକୁ ଗଲେ ନିହାତି ଭାବରେ ମାଓବାଦୀଙ୍କର ଗଡ଼ ଦେଖିବାକୁ ମିଳିବ, ସେଠି ସେମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିବ। ତେଣୁ ସେଇ ଅଞ୍ଚଳକୁ କିଭଳି ଭାବରେ ଏଇ ଲୋକଙ୍କ ଭଳି ଶାନ୍ତି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଡିଜି ନିଜେ କହିଛନ୍ତି। ଆଉ ଯେଉଁ ଏଇ ଅଞ୍ଚଳରେ ଶିକ୍ଷା ଆଉ ଅଙ୍ଗନବାଡ଼ି, ରାସ୍ତା ଏଇସବୁ ଯେଉଁ ରହିଛି ଅଧୁରା ରହିଛି, ସେମାନଙ୍କ ଅପୂରଣ ରହିଛି। ଏଇ ସ୍ଥାନୀୟ ଲୋକ, ଗାଁ ଲୋକ ଆସିକି ଦାବି କରିଥିଲେ ଡିଜିଙ୍କୁ ଯେ କିଭଳି ଭାବରେ ତାଙ୍କର ଅଙ୍ଗନବାଡ଼ି ଘର ହବ ଆଉ ସ୍କୁଲ ଘର ହବ, ଯାହାଦ୍ୱାରା କି ପାଠ ପଢ଼ିପାରିବେ, ଅଙ୍ଗନବାଡ଼ିରେ ପିଲାମାନେ ଯାଇପାରିବେ। ଏସବୁ ଯେଉଁ ଦାବି କରିଥିଲେ, ତାପରେ ନିଜେ ଡିଜି ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏଗୁଡ଼ିକ ସମାଧାନ କରିବେ। ନିହାତି ଭାବରେ ସମାଧାନ କଲା ପରେ ଯାଇକି ସବୁ ରାସ୍ତା ଫିଟିବ। ଆଉ ଆଗକୁ ଯେଉଁ ରହିଛି ରାସ୍ତା ଗୁଡ଼ିକ ଖରାପ ରାସ୍ତା ରହିଛି, ସେଗୁଡ଼ିକ ମଧ୍ୟ ସଜଡ଼ାଯିବ। ଆଉ ନିହାତି ଭାବରେ ସ୍ୱାଭିମାନ ଅଞ୍ଚଳ ଯେମିତି ଭାବରେ ପୁଣି ହସି ଉଠିବ ତାକୁ ନଜର ଦେଇଛନ୍ତି। ସେପଟେ ଏଇ ଯେଉଁ ଆମ ପଛପଟେ ରହିଛି ସୀମାନ୍ତରେ ଆନ୍ଧ୍ର, ସେଇ ଆନ୍ଧ୍ରରେ ମଧ୍ୟ କିଭଳି ଭାବରେ ସମନ୍ୱୟ।
ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କ ସହିତ ଓଡ଼ିଶା ମିଳିତ ଭାବରେ କିଭଳି ଭାବରେ ସମନ୍ୱୟ ରଖି ଅପରେସନ କରାଯିବ, ଏଥିପାଇଁ ମଧ୍ୟ ଗୋଟିଏ ରୁଦ୍ଧ କୋଠରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ରାଧେଶ୍ୟାମ।
ନିହାତି ବର୍ତ୍ତମାନ ଏହି ଉପସ୍ଥିତି ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କ ସହିତ ଭାବ ବିନିମୟ ମାଓ ଦମନ କାର୍ଯ୍ୟକଳାପକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବାରେ ସହାୟକ ହେବ। ପ୍ରସାଦ, ଯେମିତିକି ଆଜି ଶାଢ଼ୀ ବଣ୍ଟନ କରାଯାଇଥିଲା ଏବଂ ସ୍କୁଲ ବ୍ୟାଗ୍, ପାଠ୍ୟ ଉପକରଣ ମଧ୍ୟ କିଛି ପରିମାଣରେ ବଣ୍ଟନ କରାଯାଇଥିଲା, କମ୍ବଳ ବଣ୍ଟନ କରାଯାଇଥିଲା। ଯେହେତୁ ଶୀତଦିନ ମଧ୍ୟ ଆସୁଛି, ଲୋକଙ୍କ ମଧ୍ୟରେ ଏଭଳି ଗୋଟିଏ ଭାବ ବିନିମୟ, ଖୋଦ୍ ପୋଲିସ ଡିଜି ଉପସ୍ଥିତ ରହିବା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ସ୍ଥାନୀୟ ଅଞ୍ଚଳରେ ମାଓ ଦମନ କାର୍ଯ୍ୟକଳାପ ସହିତ ୱାର ରୁମ୍ ଆପଣ ଯେମିତିକି ପୂର୍ବରୁ ମଧ୍ୟ କଭରେଜ ସମୟରେ ଦେଖେଇଥିଲେ, ତେବେ ବିସ୍ତୃତ ଭାବେ ଆନ୍ଧ୍ର ସହିତ ମିଶି ଓଡ଼ିଶା ପୋଲିସ ଏଭଳି ଅପରେଟ୍ କରିବେ ଏବଂ ମାଓ ଦମନ କାର୍ଯ୍ୟକଳାପକୁ ଆଗକୁ ନେବେ। ମାଓ ମୁକ୍ତ ମାଲକାନଗିରି ଗଢ଼ି ତୋଳିବାରେ ମଧ୍ୟ ଏଭଳି ଗୋଟିଏ ଅଭିଯାନ ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।